ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭ ରାଶି ବ୍ୟକ୍ତି, ଯଦି ଜାନୁଆରୀ ମାସ ଆପଣଙ୍କୁ କନ୍ଦାଇଛି ତ ଫେବୃଆରୀ ମାସ ଆପଣଙ୍କୁ ହସାଇବ, ଏଇ କଥାଟିକୁ ମନେ ରଖନ୍ତୁ। କୁମ୍ଭ ରାଶି, ଆପଣ ବାହାରୁ ତ ହସୁଥିଲେ, କିନ୍ତୁ ଭିତରେ କେତେ କଥା ଭାଙ୍ଗି ଯାଇଥିଲା। ଜାନୁଆରୀ 2026 କିଛି ଭରସା ଭାଙ୍ଗିଥିଲା, କିଛି ମନ ଭାଙ୍ଗିଥିଲା, କାହାର କଥା ଆପଣଙ୍କୁ ବହୁତ ବାଧିଥିଲା, ନିଜର ମନର ଇଚ୍ଛା ମନରେ ରହିଯାଇଥିଲା। ଆପଣ ନିଜକୁ ପଚାରୁଥିଲେ, ମୋ ସହିତ କାହିଁ ଏପରି ହେଉଛି? ଫେବୃଆରୀ 2026 ଆସୁଅଛି ସେହି ପ୍ରଶ୍ନର ଉତ୍ତର ଦେବାକୁ। ତ ବହୁତ କିଛି ଜାଣିବା କି କ'ଣ ଆପଣଙ୍କ ପାଇଁ ଏବେ ସମସ୍ୟା ରହିଅଛି ଏବଂ କ'ଣ ସବୁ ସମାଧାନ ରହିବ, କେଉଁ ସବୁ ସେକ୍ଟରରେ ଆପଣ ଫେବୃଆରୀ ମାସରେ ଅଧିକ ଉନ୍ନତି କରିପାରିବେ, କେଉଁ ବିଷୟରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଫେବୃଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହୁଅଛି। କାରଣ ଗ୍ରହମାନଙ୍କର ଗୋଚର ଅନୁଯାୟୀ ହିଁ ଆମମାନଙ୍କର ପ୍ରତ୍ୟେକ ଦିନ ନିର୍ଦ୍ଧାରିତ ହୋଇଥାଏ କି କିପରି କଟିବ ଦିନ। ତ ଦେଖନ୍ତୁ, ଫେବୃଆରୀ ମାସରେ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ପ୍ରଥମ ଭାବରେ ରାହୁ ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କର ବ୍ୟକ୍ତିତ୍ୱର କ୍ଷେତ୍ର, ସ୍ୱଭାବର କ୍ଷେତ୍ର, ସ୍ୱାସ୍ଥ୍ୟର କ୍ଷେତ୍ର, ଶରୀରକୁ ମଧ୍ୟ ଏହି କ୍ଷେତ୍ରଟିକୁ ଦେଖାଯାଇଥାଏ। ତ ଆପଣଙ୍କ ପ୍ରଥମ ଭାବରେ ରାହୁ ଏବଂ ଦ୍ୱିତୀୟ ଭାବ ଯାହାକି ଧନର କ୍ଷେତ୍ର, ପରିବାରର କ୍ଷେତ୍ର, ଆପଣଙ୍କର ବାଣୀ କିପରି ରହିବ ଏବଂ ପ୍ରାଥମିକ ଶିକ୍ଷାମାନଙ୍କର କ୍ଷେତ୍ର। ତ ଏହି କ୍ଷେତ୍ରରେ ଆପଣଙ୍କର ଶନି ବିରାଜମାନ କରୁଛନ୍ତି, ଯାହାକି ଶନି ସାଢ଼େ ସାତିର ଆପଣଙ୍କର ଶେଷ ଚରଣ, ଅନ୍ତିମ ଚରଣ ଚାଲୁଅଛି। ତା ସହିତ ଆପଣଙ୍କର ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି, ଯାହାକି ସନ୍ତାନ କ୍ଷେତ୍ର, ଶିକ୍ଷାର କ୍ଷେତ୍ର, ବୁଦ୍ଧିର କ୍ଷେତ୍ର, ପ୍ରେମ ସମ୍ପର୍କର କ୍ଷେତ୍ର, କିଛି ନୂଆ କରିବାର କ୍ଷେତ୍ର ଦେଖାଯାଇଥାଏ। ତା ସହିତ ଆପଣଙ୍କର ସପ୍ତମ ଭାବ ଯାହାକି ବୈବାହିକ ଜୀବନର କ୍ଷେତ୍ର, ଜୀବନସାଥୀର କ୍ଷେତ୍ର, ବ୍ୟାପାରର କ୍ଷେତ୍ର, ଆପଣଙ୍କର ସାର୍ବଜନିକ ଜୀବନ ଆପଣଙ୍କର କିପରି ଏହିସବୁ କ୍ଷେତ୍ରରୁ ଦେଖାଯାଇଥାଏ। ବିଶେଷ କରି ଏହି କ୍ଷେତ୍ରଟିକୁ ଜୀବନସାଥୀ ବିବାହକୁ ନେଇକି ଦେଖାଯାଇଥାଏ। ତ ଆପଣଙ୍କର ସପ୍ତମ ଭାବରେ କେତୁ ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କ ମନକୁ କିଛି ଟିକେ ବିଚଳିତ କରିପାରନ୍ତି, ଆପଣଙ୍କ ମନରେ ଟିକେ ଭ୍ରମ ଆଣିପାରନ୍ତି, ସନ୍ଦେହ ପ୍ରକୃତିର ଏହି ମାସରେ ଆପଣ କରିପାରନ୍ତି। ସବୁକିଛି ଜାଣିବା ଆଗକୁ। ତା ସହିତ ଆପଣଙ୍କର ଦ୍ୱାଦଶ ଭାବ ଯାହାକି ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି, କାରଣ ଏକକାଳୀନ ଆପଣଙ୍କର ଦ୍ୱାଦଶ ଭାବରେ ଚାରୋଟି ଗ୍ରହ ଏବେ ବିରାଜମାନ କରୁଛନ୍ତି। ଚାରୋଟି ଗ୍ରହ ଦ୍ୱାଦଶ ଭାବରେ ଆପଣଙ୍କର ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କ ପାଇଁ କିଛି ସମସ୍ୟା ରହିଥିଲା। କାରଣ ବୁଧଙ୍କ ସହିତ ଶୁକ୍ର, ତାଙ୍କ ସହିତ ସୂର୍ଯ୍ୟ ଏବଂ ମଙ୍ଗଳ ଏସବୁ ରହିଥିଲେ, ମଙ୍ଗଳ ମଧ୍ୟ ଏକାଠି ରହିଥିଲେ, ଯେଉଁଥିପାଇଁ ଆପଣ ବହୁତ କିଛି ସମସ୍ୟା ଏହି ମାସରେ ଆପଣ ଦେଖିଛନ୍ତି ଜାନୁଆରୀ ମାସରେ। କିନ୍ତୁ ମନେ ରଖନ୍ତୁ, 4 ଫେବୃଆରୀ ଠାରୁ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଆପଣ ଅନେକ କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବାକୁ ପଡ଼ିବେ, କାରଣ 4 ଫେବୃଆରୀ ଠାରୁ ବୁଧ କୁମ୍ଭ ରାଶିକୁ ଆସିଯିବେ, ଯାହାକି ଆପଣଙ୍କର ପ୍ରଥମ ଭାବକୁ ଆସିଯିବେ। ତ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଆପଣ ଦେଖିବେ ଏହି ମାସରେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଚମତ୍କାରୀ ରହିବାର ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଜୀବନ ବହୁ ଦୃଷ୍ଟିରୁ ଭଲ ରହିବ ଏବଂ ଆପଣଙ୍କର ବୁଦ୍ଧି ଏହି ମାସରେ ତୀକ୍ଷ୍ଣ ରହିବ। ଆପଣ ବହୁତ କିଛି ଏହି ଜୀବନରେ କରିପାରିବେ। ତା ସହିତ 6 ଫେବୃଆରୀକୁ ଶୁକ୍ର ମଧ୍ୟ ଆପଣଙ୍କର ପ୍ରଥମ ଭାବକୁ ଆସିଯାଉଛନ୍ତି। 13 ଫେବୃଆରୀକୁ ସୂର୍ଯ୍ୟ ପ୍ରଥମ ଭାବକୁ ଆପଣଙ୍କର ଆସିବେ ଏବଂ 23 ଫେବୃଆରୀକୁ ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ଭାବକୁ ଆସିଯିବେ। ତ ଆପଣଙ୍କର ପ୍ରଥମ ଭାବକୁ ଚାରୋଟି ଗ୍ରହ ଫେବୃଆରୀ ମାସର ଶେଷ ଆଡ଼କୁ ଏକା ସାଥିରେ ଥିବେ। ତ ଆପଣଙ୍କୁ ଯଦି କିଛି ଆଗକୁ କିଛି ଭଲ ନିଷ୍ପତ୍ତି ନେବାର ଅଛି, କିଛି ଭଲ କାମ କରିବାର ଅଛି, କ'ଣ କେଉଁ ଡେଟ୍ ଆପଣଙ୍କ ପାଇଁ ଠିକ୍ ରହିବ, କେଉଁ ସମୟରେ ଆପଣ କେଉଁ ନିଷ୍ପତ୍ତି ନେଲେ ଆପଣ ସେଥିରେ ଉନ୍ନତି କରିପାରିବେ, ସବୁକିଛି ଆଗକୁ ଜାଣିବା। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ଟେ କରିକି ଯାଆନ୍ତୁ। ଜାନୁଆରୀ ମାସ ଆପଣଙ୍କ ପାଇଁ ବହୁତ ସହଜ ନଥିଲା। ଦେଖନ୍ତୁ, ଜାନୁଆରୀ ମାସ ଆପଣଙ୍କ ପାଇଁ କେବେ ବି ସହଜ ନଥିଲା। ଯାହାକୁ ଭରସା କରିଥିଲେ ସେ ହିଁ ଆଘାତ ଦେଇଥିଲା। ନିଜ ମୂଲ୍ୟକୁ ନେଇ ସନ୍ଦେହ ଆସିଥିଲା। ଆପଣ ନିଜଠାରେ ଆତ୍ମବିଶ୍ୱାସର ଟିକେ ଅନୁଭବ କମ୍ କରିଥିଲେ, ଆତ୍ମବିଶ୍ୱାସ ଆପଣଙ୍କର କମିଯାଇଥିଲା, ଧନ ଅଟକି ଯାଇଥିଲା କିମ୍ବା ଫସି ଯାଇଥିଲା। କୌଣସିଠାରେ କିଛି ଆଶା କରିଥିଲେ, ଆଶା ଆପଣଙ୍କର ଭଙ୍ଗ ହୋଇଯାଇଛି। ମୁଁ ଏତେ କରୁଛି ତଥାପି ମୋତେ କାହିଁକି ମିଳୁନାହିଁ, ଏହିସବୁ ଭାବନା ଦେଇକି ଆପଣ ଜାନୁଆରୀ ମାସ ଆପଣଙ୍କର କଟିଯାଇଛି। ଏହା ଆପଣ ନିଜେ ମଧ୍ୟ ଏବେ ଦେଖନ୍ତୁ ଆପଣଙ୍କ ଜୀବନରେ କ'ଣ ସବୁ ସମସ୍ୟା ଚାଲିଅଛି। ନିଶ୍ଚିନ୍ତ କିଛି ନା କିଛି ସମସ୍ୟା ଭିତରେ ଆପଣ ଗତି କରିଛନ୍ତି। ଏହା ଆପଣଙ୍କର ଶନିଙ୍କର ପରୀକ୍ଷା ଚାଲିଅଛି, କାରଣ ଶନିଙ୍କର ସାଢ଼େ ସାତି ମଧ୍ୟ ରହିଅଛି। ତା ସହିତ ଆପଣଙ୍କର ଦ୍ୱାଦଶ ଭାବରେ ଯାହାକି ବୁଧ ବିରାଜମାନ କରୁଥିଲେ, ତାଙ୍କ ସହିତ ମଙ୍ଗଳ ମଧ୍ୟ ବିରାଜମାନ କରୁଥିଲେ, ଶୁକ୍ର ସୂର୍ଯ୍ୟ ସବୁ ଏକା ସାଥିରେ ଆସିଯାଇଥିଲେ। ତ ଆପଣଙ୍କୁ ବହୁତ କିଛି ସମସ୍ୟା ଏବେ ମଧ୍ୟ ଦେଖିବାକୁ ପଡ଼ୁଅଛି, କାରଣ 4 ଫେବୃଆରୀ ଠାରୁ ରାଶି ପରିବର୍ତ୍ତନ ଆରମ୍ଭ ହେବ। ବୁଧ ଯେବେ କୁମ୍ଭ ରାଶିକୁ ଆସିଯିବେ, ଅର୍ଥାତ୍ ଆପଣଙ୍କର ସ୍ୱରାଶିକୁ, ନିଜ ରାଶିକୁ ଆସିଯିବେ, ପ୍ରଥମ ଭାବକୁ ଆସିବେ, ତ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଗକୁ ଦେଖିବାକୁ ମିଳିବ। ଫେବୃଆରୀ ମାସରେ ଧୀରେ ଧୀରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସୁଧାର ଅନୁଭବ କରିବେ। କିଛି କଠିନ ସତ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। ଶନିଙ୍କ କାରଣରୁ କିଛି ଏପରି ସତ୍ୟ ଆପଣଙ୍କର ଉଜାଗର ହେବ ଆପଣଙ୍କ ଜୀବନରେ। ହୁଏତ କୌଣସି ଭୁଲ ଲୋକକୁ ଆପଣ ଚିହ୍ନି ପାରନ୍ତି, ଯିଏକି ଆପଣଙ୍କୁ ଷଡ଼ଯନ୍ତ୍ର କରୁଥିଲେ ଆପଣଙ୍କ ପ୍ରତି, ଯିଏକି ଆପଣଙ୍କ ସେଥିରେ ମିତ୍ରତାର ବ୍ୟବହାର କରି ଶତ୍ରୁତା ପରି ଆଚରଣ କରୁଥିଲେ, ସେଭଳି ଲୋକଙ୍କୁ ଆପଣ ଚିହ୍ନି ପାରିବେ। ଭୁଲ ଲୋକଙ୍କୁ ଛାଡ଼ିବାର ସାହସ ପ୍ରାୟତଃ ଆପଣଙ୍କ ପାଖରେ ନଥିଲା। ଆପଣ ଜାଣୁଥିଲେ ଏଇ ଲୋକଟି ଠିକ୍ ନୁହେଁ, କିନ୍ତୁ ସେଇ ଲୋକକୁ ଆପଣ ଛାଡ଼ି ପାରୁନଥିଲେ। କିନ୍ତୁ ଏବେ ସେଇ ଲୋକକୁ ଆପଣ ଛାଡ଼ିପାରିବେ। ଆପଣଙ୍କଠାରେ ସାହସ ବହୁତ ବଢ଼ିବ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଭବିଷ୍ୟତ ବହୁତ ହିଁ ଉଜ୍ଜଳ ହେବାକୁ ଯାଉଅଛି। ଯେବେ ରାଶି ପରିବର୍ତ୍ତନ ଘଟିଥାଏ, ନିଶ୍ଚିନ୍ତ ଆପଣଙ୍କର ମନର ଭାବନା ଚେଞ୍ଜ ହୋଇଥାଏ, ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ପରିବର୍ତ୍ତନ ହୋଇଥାଏ, ଶାରୀରିକ ଉର୍ଜାରେ ପରିବର୍ତ୍ତନ ଆସିଥାଏ, ସ୍ୱାସ୍ଥ୍ୟ ମଧ୍ୟ ପରିବର୍ତ୍ତନ ଆସିଥାଏ। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଆସିଥାଏ।
ଏହି ମାସଟି ତ ସ୍ୱାସ୍ଥ୍ୟ ବିଷୟରେ ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଫେବୃଆରୀ ମାସ, ତାହା ମଧ୍ୟ ଆମେ ଆଗକୁ ଜାଣିବା। ତା ସହିତ ପ୍ରେମ ସମ୍ପର୍କ, ଲଭ୍ ଲାଇଫ୍ ପାଇଁ ଏହି ମାସ ଫେବୃଆରୀ ମାସ ବହୁତ ହିଁ ଭଲ ରହୁଅଛି। ଯଦି ଆପଣଙ୍କୁ ଆଗୁଆ କିଏ ପ୍ରପୋଜ୍ କରୁଅଛି, ତ ଆପଣ ଆକ୍ସେପ୍ଟ କରନ୍ତୁ। ସେ ଭଲ ବ୍ୟକ୍ତି ଏବେ ହିଁ ଆପଣଙ୍କ ପାଖକୁ ଆସୁଛନ୍ତି। କାରଣ ଆପଣଙ୍କ ପାଖକୁ ଯଦି କୌଣସି ନୂଆ ସାଙ୍ଗସାଥି ବି କିଛି ଯୋଡ଼ି ହେଉଛନ୍ତି, ନୂଆ କାହା ସହିତ ସମ୍ପର୍କ ସ୍ଥାପନ ହେଉଅଛି, କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ, ଭଲ ଲୋକଙ୍କ ସହିତ ଯଦି କିଛି ସମ୍ପର୍କ ବଢ଼ୁଛି ଆପଣଙ୍କର, ତାଙ୍କ ସହିତ ମିଳାମିଶା ବଢ଼ୁଛି, ତ ନିଶ୍ଚିତ ରୂପେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ। ସେହିଭଳି ଭାବରେ ଯଦି ଆପଣଙ୍କର ଲଭ୍ ଲାଇଫ୍ କ୍ଷେତ୍ରରେ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ଯଦି କିଏ ଆପଣଙ୍କୁ ପ୍ରପୋଜ୍ କରୁଅଛି କିମ୍ବା ଆପଣ ମଧ୍ୟ ଯଦି କାହାକୁ ପ୍ରପୋଜ୍ କରୁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ ଫେବୃଆରୀ ମାସଟି। ୱାନ୍ ସାଇଡ଼୍ ଲଭ୍ ଏହି ମାସରେ ନିଶ୍ଚିନ୍ତ ତା'ର ଲକ୍ଷ୍ୟ ଆପଣ ପାଇପାରିବେ। କିନ୍ତୁ ମନେ ରଖନ୍ତୁ, 4 ଫେବୃଆରୀ ପରେ, 4 ଫେବୃଆରୀ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଆପଣ ଟିକେ ଇଗ୍ନୋର ଫିଲ୍ କରିପାରନ୍ତି। ଆପଣଙ୍କର କୌଣସି ବିଶ୍ୱାସ ଭାଙ୍ଗି ଯାଇପାରେ। ଏପରି କିଛି ମଧ୍ୟ ସମୟ ରହିବ 4 ଫେବୃଆରୀ ପର୍ଯ୍ୟନ୍ତ। 4 ଫେବୃଆରୀ ପରେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଯିଏ ଆପଣଙ୍କୁ ବୁଝେନି, ସେ ଆପଣଙ୍କର ଲୋକ ନୁହେଁ, ଏହି କଥାକୁ ଆପଣ ଏବେ ବୁଝିପାରିବେ। ଆପଣଙ୍କୁ ଯିଏ ବୁଝିପାରୁନି, ସେ ଆପଣଙ୍କର କିପରି ହେଲା? ଆପଣ କେବେ ବି ତାଙ୍କଠାରୁ କିଛି ଅଧିକ ଆଶା କରନ୍ତୁ ନାହିଁ। ଆପଣଙ୍କ ମନକୁ ଯିଏ ବୁଝିପାରୁଛି, ଆପଣଙ୍କ ମନକୁ ନେଇ ଯିଏ ଚିନ୍ତା କରୁଛି, ଆପଣ ନ କହିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ମନକୁ ବୁଝିକି ଯିଏ ଆପଣଙ୍କ ସହିତ କଥା ହେଉଛି, ଆପଣଙ୍କର ଦୁଃଖକୁ ବୁଝିପାରୁଛି, ସେଭଳି ବ୍ୟକ୍ତିକୁ କେବେ ବି ଯଦି ଆପଣଙ୍କ ସମ୍ମୁଖକୁ ଆସୁଛନ୍ତି, କୌଣସି ବି ସେ ସାଙ୍ଗ ଦୃଷ୍ଟିରେ ହୁଅନ୍ତୁ, ଲଭ୍ କପଲ୍ ଦୃଷ୍ଟିରେ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ବି ଆପଣଙ୍କୁ ନ କହିବା ସତ୍ତ୍ୱେ ଆପଣଙ୍କ ଦୁଃଖ ବୁଝିପାରୁଛି, ସେପରି ବ୍ୟକ୍ତିଙ୍କ ସହିତ ଏ ମାସରେ ଆପଣ ମିଳାମିଳାପ ବଢ଼ିବ ଏବଂ ଏହା ଆପଣଙ୍କ ପାଇଁ ଶୁଭ ମଧ୍ୟ ରହିବ। ପୁରୁଣା କଥା କିଛି ସ୍ପଷ୍ଟ ହେବ। ପୁରୁଣା କଥା ଯାହାକି କିଛି ମନୋମାଳିନ୍ୟ ରହିଥିଲା, ସନ୍ଦେହ ରହିଥିଲା, କେତୁ ଆପଣଙ୍କର ସପ୍ତମ ଭାବରେ ରହିଛନ୍ତି ଏବେ ନିଶ୍ଚିନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ସନ୍ଦେହୀ ସ୍ୱଭାବରେ ତ ରହିବେ, ଏଇଟା ନିରାଟ ସତ। କିନ୍ତୁ କିଛି ପୁରୁଣା କଥା ସ୍ପଷ୍ଟ ହେବ, କିଛି ସତ୍ୟତା ଉଜାଗର ହେବ। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ ନିଶ୍ଚିତ ରୂପେ ବହୁତ ଚମତ୍କାରୀ କିଛି ନୂଆ ସମ୍ପର୍କର ସୂଚନା ଦେଉଅଛି, ଯେଉଁ ସମ୍ପର୍କରୁ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ହିଁ ଯାହା କିଛି ସମସ୍ୟା ରହିଥିଲା, ତା ସବୁ ଧୀରେ ଧୀରେ ସମ୍ପର୍କର ସୁଧାର ଆସିବ। ଉଭୟ ଉଭୟଙ୍କୁ ବୁଝିପାରିବେ ଏବଂ ଉଭୟଙ୍କ ମଧ୍ୟରେ ମଧୁରତା ବୃଦ୍ଧି ପାଇବ। ତା ସହିତ ଦାମ୍ପତ୍ୟ ଜୀବନରେ ଯାହା ବି କିଛି ସମସ୍ୟା, ଲଭ୍ କପଲ୍ମାନଙ୍କ ପାଇଁ ଯଦି କିଛି ଆପଣଙ୍କର ସମସ୍ୟା ରହୁଛି, ତ ଶୁକ୍ରବାର ଦିନ ଧଳା ରଙ୍ଗର କୌଣସି ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ରୂପେ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ତା ସବୁ ଦୂର ହେବ। ତା ସହିତ ପରିବାର ମଧ୍ୟ ଆପଣଙ୍କର ଘରେ ଯାହା ବି କିଛି ମନୋମାଳିନ୍ୟ ଚାଲିଥିଲା, କିଛି ନା କିଛି ବାଦ ବିବାଦ ଚାଲିଥିଲା, କିଛି ନିଜକୁ ଅବହେଳିତ ବୋଲି ଆପଣ ଅନୁଭବ କରୁଥିଲେ, ଆପଣ ନିଜକୁ କେହି କେୟାର କରୁନାହାନ୍ତି, ନିଜ କଥା କେହି ଚିନ୍ତା କରୁନାହାନ୍ତି, ଆପଣଙ୍କ କଥା କେହି ବି ଚିନ୍ତା କରୁନାହାନ୍ତି, ଏପରି ଯେଉଁ ଅନୁଭବ କରୁଥିଲେ, ତାହା ସବୁ ଦୂର ହେବ। ବଡ଼ ବଡ଼ ଲୋକମାନଙ୍କ ସହିତ ମିଶିବେ। ଜାନୁଆରୀ ମାସ ତ ଆପଣ ନିଶ୍ଚିତ ରୂପେ ଦେଖିଛନ୍ତି, ଘରେ କିଛି ନା କିଛି କଥାକୁ ନେଇ ସଦାସର୍ବଦା ଦୁଃଖ ରହୁଥିଲା, କିଛି ନା କିଛି ମନ ଭିତରେ କେଁ କଟର ରହୁଥିଲା, ନିଜକୁ ଆପଣ ଅବହେଳିତ ଅନୁଭବ କରୁଥିଲେ। କିନ୍ତୁ ଫେବୃଆରୀ ମାସରେ ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କର ମନ ମିଳିବ। ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ଏହି ମାସରେ ବହୁତ ହିଁ ଆପଣଙ୍କୁ ଶକ୍ତି ଦେବ ଏବଂ ଆପଣଙ୍କୁ କୌଣସି ଛୋଟ ହେଉନା କାହିଁ କିଛି ସଫଳତା ମଧ୍ୟ ଦେଇପାରେ। ଘରେ କିଛି ଛୋଟିଆ ମୋଟିଆ ଖୁସିର ମୁହୂର୍ତ୍ତ ମଧ୍ୟ ଆସିବ। କୌଣସି ଧାର୍ମିକ ଅନୁଷ୍ଠାନ କରିପାରନ୍ତି, କୌଣସି ଫଙ୍କସନ୍ ଆଦି କରିପାରନ୍ତି। ତା ସହିତ ଏହି ମାସରେ ଆପଣ ଟିକେ ଅଧିକ ମୌନ ରୁହନ୍ତୁ, ଅଧିକ କଥା କାହାକୁ କୁହନ୍ତୁ ନାହିଁ, କଥା କହିବା ସମୟରେ ଟିକେ ସାବଧାନ ରୁହନ୍ତୁ ପରିବାର ମଧ୍ୟରେ। ଏହି କଥା ମଧ୍ୟ ଆପଣ ମନେ ରଖନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେପରିକି ଆପଣ ଅନୁଭବ କରିଛନ୍ତି କି ଜାନୁଆରୀ ମାସରେ ଆପଣ ମାନସିକ ଚାପ ରହିଥିଲା, ନିଦ୍ରାର ଅଭାବ ରହିଥିଲା, ସଦାବେଳେ ପାଇଁ ଆପଣ ଏବେ ମଧ୍ୟ ଥକାପଣର ଅନୁଭବ କରୁଛନ୍ତି, କାମ କରିବାକୁ ସେତେ ଇଚ୍ଛା ହେଉନାହିଁ, ଏହିସବୁ ସମସ୍ୟା ରହୁଅଛି, ତ ଏହା ଉର୍ଜାର ଅଭାବ କାରଣରୁ ହୋଇଥାଏ। ଏବଂ ଫେବୃଆରୀ ମାସରେ ଦେଖିବେ ଆପଣଙ୍କ ଶରୀର ଠିକ୍ ରହିବ, ଉର୍ଜାବାନ ଆପଣ ରହିବେ। ପ୍ରତ୍ୟେକ କଥାକୁ ଧ୍ୟାନ ଦେବେ, ଶରୀରକୁ ଠିକ୍ ରଖିବା ପାଇଁ କିଛି ନା କିଛି କରିବେ, ମନକୁ ଠିକ୍ ରଖିବା ପାଇଁ ମଧ୍ୟ କିଛି ନା କିଛି ଆପଣ ଉପାୟ କରିପାରନ୍ତି। ଯାହାକି ହେଡ଼ାକର କିଛି ସମସ୍ୟା ରହିଥିଲା, ତାହା ସବୁ ଦୂର ହେବ। ନର୍ଭ ସମ୍ବନ୍ଧୀୟ ଯାହାର କିଛି ସମସ୍ୟା ରହିଥିଲା, ତାହା ସବୁ ଦୂର ହେବ, ସେଥିରେ ନିଶ୍ଚିତ କିଛି ଉପଶମ ଆପଣ ଦେଖିପାରିବେ। ଏନଜାଇଟି ଯଦି କିଛି ରହୁଥିଲା, ସେଥିରେ ମଧ୍ୟ ଆପଣ କିଛି ଉପଶମ ପାଇପାରିବେ। ତା ସହିତ ସ୍ୱାସ୍ଥ୍ୟକୁ ନେଇ ଯଦି ଆପଣ କିଛି ଅଧିକ ଚିନ୍ତାରେ ଅଛନ୍ତି, କିଛି ଉପାୟ ପ୍ରତିକାର କରିବାକୁ ଚାହୁଁଛନ୍ତି, ତ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ଆପଣ ଅତି କମରେ 11 ଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ନିଶ୍ଚିତ ରୂପେ ଦୂର ହେବ। ଏବଂ ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯାହାକି ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୋକ୍ଷୀୟମାମୃତାତ୍, ଏହି ମନ୍ତ୍ରଟିକୁ ଆପଣ 11 ଥର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଏହାକୁ ଯେତେ ଜପ କରିବେ ସେତେ ଭଲ। ଆପଣ ଦେଖିବେ ଏହା ସ୍ୱାସ୍ଥ୍ୟ ପାଇଁ ଏହି ମନ୍ତ୍ରଟି ମୃତ୍ୟୁ ମୁଖରୁ ମଧ୍ୟ ଲୋକଙ୍କୁ ବଞ୍ଚାଇଥାଏ। ତ ଏ ମନ୍ତ୍ରଟି ବହୁତ ହିଁ ପାୱାରଫୁଲ୍ ମନ୍ତ୍ର। ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ମଧ୍ୟ ଜପ କରନ୍ତୁ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ବହୁତ ହିଁ ଭଲ ରହିବାର ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ବହୁତ ହିଁ ଭଲ ରହିବାର ଅଛି। ଆପଣ ପ୍ରତିଟି କ୍ଷେତ୍ରରେ ଦେଖିବେ ଏହି ମାସରେ ଆପଣ ଫୋକସ୍ ରହିବେ, ପ୍ରତ୍ୟେକ କାମକୁ ଠିକ୍ ଭାବରେ କରିପାରିବେ। କମ୍ପିଟେଟିଭ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ମାସଟି ବହୁତ ହିଁ ଆପଣଙ୍କ ପାଇଁ ଶୁଭ ସଂକେତ ରହୁଛି। ଏହି ମାସଟି ବହୁତ ହିଁ ଶୁଭ ସଂକେତ ରହୁଅଛି। ଆପଣଙ୍କର ଯାହାକି ଡର ଭୟ କିଛି ରହୁଥିଲା, କୌଣସି କ୍ଷେତ୍ରରୁ ପଢ଼ାପଢ଼ିର କୌଣସି କ୍ଷେତ୍ରକୁ ନେଇ କନସେନ୍ଟ୍ରେସନ୍ ଠିକ୍ସେ ରହୁନଥିଲା, ଦେଖିବେ ସେହିସବୁ କ୍ଷେତ୍ରରେ ଆପଣଙ୍କର ଆଉ ଭୟ ରହିବ ନାହିଁ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଧୀରେ ହେଲେ ମଧ୍ୟ ଫୋକସ୍ ରହିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ର ଆପଣଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଫେବୃଆରୀ ମାସଟି ବହୁତ ହିଁ ଭଲ ରହୁଅଛି। କାମ କାର୍ଯ୍ୟର କ୍ଷେତ୍ର, କ୍ୟାରିୟର କ୍ଷେତ୍ର ଯଦି ଜାଣିବା, ଆପଣ ଯାହାକି ପୂର୍ବରୁ ପ୍ରତ୍ୟେକ କାମରେ ଟିକେ ଲେଟ୍ ହେଉଥିଲା, କୌଣସି ସ୍ଥାନରୁ ଭଲ କିଛି ଅଫର୍ ମିଳୁନଥିଲା, ଆପଣଙ୍କ ମନ ମୁତାବକ କାମ ଆପଣଙ୍କୁ ମିଳୁନଥିଲା, ସେହି ଅନୁସାରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ରେଜଲ୍ଟ କିଛି ମିଳୁନଥିଲା, କିନ୍ତୁ ଏହି ମାସରେ ସିନିୟରମାନଙ୍କର ଦୃଷ୍ଟି ପଡ଼ିବ। ଫେବୃଆରୀରେ କିଛି ଭଲ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ମଧ୍ୟ ଏହି ମାସରେ ଦେଖିବାକୁ ପଡ଼ିବ। କାମ କାର୍ଯ୍ୟର କ୍ଷେତ୍ର ଏବଂ କ୍ୟାରିୟର କ୍ଷେତ୍ରରେ ନିଶ୍ଚିତ ରୂପେ ଆପଣ ଏହି ମାସରେ କିଛି ନା କିଛି ଉନ୍ନତି କରିପାରିବେ। ତା ସହିତ ଯଦି ଆପଣ କ୍ୟାରିୟରକୁ ନେଇ କିଛି ଚିନ୍ତିତ ଅଛନ୍ତି, ଆପଣଙ୍କର କାମ କାର୍ଯ୍ୟର କ୍ଷେତ୍ରରେ କିଛି ଭଲ ପରିବର୍ତ୍ତନ ଚାହୁଁଛନ୍ତି, ତ ବୁଧବାର ଦିନ ଆପଣ ଗାୟତ୍ରୀ ମନ୍ତ୍ର 11 ଥର, 21 ଥର କିମ୍ବା 108 ଥର ଜପ କରନ୍ତୁ। ଦେଖିବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହେବ। ଧନର କ୍ଷେତ୍ର, ଅର୍ଥର କ୍ଷେତ୍ର ଯଦି ଜାଣିବା କି ଆପଣଙ୍କ ଯାହାକି ଜାନୁଆରୀ ମାସରେ ଅନାବଶ୍ୟକ ଖର୍ଚ୍ଚ କିଛି ବଢ଼ିଯାଇଥିଲା, ଧନକୁ ରଖିପାରୁନଥିଲେ, କିନ୍ତୁ ଏହି ମାସରେ ସବୁ ରିକଭରି ହେବ। ଯାହା କିଛି ପଇସା ଆପଣଙ୍କର ଫସିକରି ରହିଥିଲା, ତା ସହିତ ପଇସା ଧନ ସମ୍ପତ୍ତିକୁ ନେଇ କିଛି ପୁରୁଣା ସମସ୍ୟା ରହିଥିଲା, ତାହା ସବୁ ଦୂର ହେବ। କିନ୍ତୁ ଏହି ମାସରେ ମନେ ରଖନ୍ତୁ, ଆପଣ କୌଣସି ବଡ଼ ଧରଣର ରିସ୍କ ଏହି ମାସରେ ନିଅନ୍ତୁ ନାହିଁ, କାରଣ ଚାରୋଟି ଗ୍ରହ ଆପଣଙ୍କର ଏକା ସହିତ ରହୁଛନ୍ତି। 4 ଫେବୃଆରୀ, 6 ଫେବୃଆରୀ ଏବଂ 13 ଫେବୃଆରୀ ଏବଂ 23 ଫେବୃଆରୀ, ଏହି ଚାରୋଟି ଦିନରେ, ଏହି ଚାରୋଟି ଦିନ ଯାହାକି ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ରହିବ, ଯାହାକି କିଛି ନା କିଛି ଆପଣ ନିଷ୍ପତ୍ତି ହୁଏତ ଠିକ୍ ନେଇପାରିବେ ନାହିଁ। ଯଦି ବଡ଼ ଧରଣର କିଛି ନିବେଶ କରିବାକୁ ଚାହୁଁଛନ୍ତି, ଏ ମାସଟିକୁ ଅଟକି ଯାଆନ୍ତୁ। ଭାଗ୍ୟର ମଧ୍ୟ ଏ ମାସରେ ସପୋର୍ଟ ତ ମିଳିବ, କିନ୍ତୁ ଯେତେ ଆମେ ବେଳେବେଳେ ବହୁତ କହିଥାଉ ଯେ ଏତେ ଧରଣର ଭାଗ୍ୟର ସପୋର୍ଟ ରହୁଛି, କିନ୍ତୁ ଭାଗ୍ୟର ସପୋର୍ଟ ଆପଣଙ୍କ ପାଇଁ ଏ ମାସରେ ଅଳ୍ପ ରହିବ, ରହିବନି ବୋଲି ନାହିଁ, କିନ୍ତୁ ରହିବ, କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ 2026ର ଏହି ଦ୍ୱିତୀୟ ମାସଟି ଫେବୃଆରୀ ମାସ ଆପଣଙ୍କୁ ସବୁକିଛି ତ ଦେବ ନାହିଁ, କିନ୍ତୁ ଆପଣଙ୍କୁ ଏହି ମାସ ନିଶ୍ଚିତ ରୂପେ ନିଜକୁ ଭଲ ପାଇବା ଶିଖାଇଦେବ। ନିଜକୁ କିପରି ଉନ୍ନତି କରିବେ, ନିଜକୁ କିପରି ଆଗକୁ ବଢ଼ାଇବେ, ପ୍ରତ୍ୟେକଟି କାମରେ କିପରି ଆପଣ ଧୈର୍ଯ୍ୟ ଧରିବେ, ଏହିସବୁ କଥା ଶିଖାଇବ। ଏହି ଫେବୃଆରୀ ମାସଟି ଆପଣଙ୍କୁ କିଛି ନା କିଛି ଶିଖାଇବାକୁ ଆସିଅଛି। ତେବେ ଫେବୃଆରୀ ମାସ ପାଇଁ କିଛି ଉପାୟ ପ୍ରତିକାର, ଯାହାକି ଆମେ ପ୍ରତ୍ୟେକ ସମସ୍ୟାକୁ ନେଇ କିଛି ଉପାୟ ପ୍ରତିକାର ଭିଡ଼ିଓ ମଝିରେ ମଝିରେ ମଧ୍ୟ କହିଛୁ, ତାହା ମଧ୍ୟ ଭଲକରି ମନେ ରଖି ଶୁଣନ୍ତୁ ଏବଂ ଦେଖନ୍ତୁ। ଯଦି ତାହା ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ସୋମବାର ଦିନ ଆପଣ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ ଏବଂ ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ତା ସହିତ ଆପଣ ଶୁକ୍ରବାର ଦିନ ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ବୁଧବାର ଦିନ ଗାୟତ୍ରୀ ମନ୍ତ୍ରର 11 ଥର, 21 ଥର କିମ୍ବା 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଯାହା କିଛି ସମସ୍ୟା ରହିଛି, ତାହା ସବୁ ଦୂର ହେବ। କିନ୍ତୁ ତ ଭିଡ଼ିଓଟି ଭଲ ଲାଗିଥିଲେ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କିଛି କାମରେ ଆସିପାରିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।